କେନ୍ଦୁଝର ବରଯାତ୍ରୀ ଉପରେ ମାଡ଼ିଗଲା ଟ୍ରକ୍, 5 ମୃତ, 9 ଗୁରୁତର। ଗୁରୁତରମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ ଷଠିଘରସାହି ନିକଟରେ ଘଟିଛି ଦୁର୍ଘଟଣା। କେନ୍ଦୁଝର ପୁରୁଣା ସହରସ୍ଥିତ ଷଠିଘରସାହିର କାର୍ତ୍ତିକ ପାତ୍ରଙ୍କର ଝିଅର ବାହାଘର ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ରଙ୍କ ସହ ହେବାର ଥିଲା। ବରଯାତ୍ରୀମାନେ ରାତି ପ୍ରାୟ 1ରୁ 1:30 ସମୟରେ ଡିଜେ ବଜାଇ ରୋଷଣୀ ସହ ବରକୁ ନେଇ ଶୋଭାଯାତ୍ରାରେ ଯାଉଥିବା ସମୟରେ ଝିଅ ଘରଠାରୁ ମାତ୍ର କିଛି ଦୂରରେ ପହଞ୍ଚିଥିବା ବେଳେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା, 9 ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକର କାହାର ମୁଣ୍ଡ ତ କାହାର ପେଟ ଫାଟି ଏତେ ବିଭତ୍ସ ହୋଇଯାଇଛି ଯେ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଥିବାରୁ ଏଠାରେ ଏକ ଓଭରବ୍ରିଜ୍ ଦାବିର ସାହି ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ ଓ ମୃତଦେହ ଉଠାଇବାକୁ ଦେଇନଥିଲେ। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ମୃତଦେହଗୁଡ଼ିକ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ରାସ୍ତା ଅବରୋଧ ଜାରି ରହିଛି। ବରର ପୁତୁରା ସହ ଜଣେ ବରଯାତ୍ରୀର ଷଠିଘର ସାହିର 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ବର ଫେରିଯାଇଛି। ଫଳରେ କନ୍ୟା ମଙ୍ଗଳା ହୋଇ ରହିଯାଇଛି ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନା କ'ଣ?
ମୋ ନାଁ ସୁଗତ ପାତ୍ର।
ଆଉ ଆଜି କୋଉଠିକି ଆସିଥିଲ କେନ୍ଦୁଝର?
ବାହାଘର ବରଯାତ୍ରୀରେ ଆସିଥିଲୁ।
ତମେ କ'ଣ ହୁଅ ପୁଅର?
ପୁଅର କକା ହେବୁ।
ଆଜି କ'ଣ ହେଲା ଟିକେ କହିଲ।
ଗାଡ଼ି ଏଇଠି ଆମେ ସେଠି ପ୍ରୋସେସ୍ ସାରିକିରି ଚାଲିକି ସବୁ ଆସୁଥିଲୁ ରୋଡ଼ରେ। ତାପରେ ଗୋଟେ ଗାଡ଼ି ଆସିଲା ତ ପୁରା ବହୁତ ରେସ୍ରେ ଏକାଥରେ ଭିଡ଼ାରେ ପଶିକିରି ଇଆଡ଼ୁ ମଡ଼େଇ ନେଇଗଲା ସିଆଡ଼କୁ। ଆଉ ଅଧା ଖଣ୍ଡିଆ ଖାବରା ବି ହେଇଯାଇଛି କେତେ ଜଣ ପିଲା। ଆଉ
କେତେ ଜଣ ଆସିଥିଲ?
ଆସିଥିବୁ 60 ଜଣ ଭିତରେ, ଆଉ 50 60 ଆଉ।
ଆଉ କେତେ ଜଣ ଇଞ୍ଜର୍ଡ, କେତେ ଜଣ ମୃତ ଅଛନ୍ତି?
ମୃତ୍ୟୁ ଆଜ୍ଞା ତ ମରିଯାଇଛନ୍ତି, ଆମେ ତ କାହାର ହିସାବ ପାଉନି। ଆଉ 4-5 ଜଣ କେତେ ଇଞ୍ଜୁର୍ଡ ହେଇକି ସେ ପିଲାରା ଘରକୁ ପଳେଇଲେନି ଆଜ୍ଞା ମେଡ଼ିକାଲ।
ଏଇ କୋଉଠି ବାହାଘର ଥିଲା?
ଏଇ ସଠି ସାଇଡ୍ ଆଜ୍ଞା।
ତମ ନାଁ କ'ଣ କହିଲ?
ମୋ ନାଁ ଚୁନି।
ଆଜି କ'ଣ ହେଇଛି, କ'ଣ ପାଇଁ ରାସ୍ତା?
ସାର୍, ଏଠି ଗୋଟେ ବାହାଘର ଥିଲା ସାହିରେ, ଆଉ ସମସ୍ତେ ଖୁସି ମନରେ ଆସିକି ପ୍ରସେସନ କରୁଥିଲେ। ଜଷ୍ଟ ବାହାଘର ଯାହାର ହଉଛି ସେ ଘରକୁ ଢୁକିବା ପାଇଁ 5 ମିନିଟର ଡିଷ୍ଟାନ୍ସ ଅଛି, ଆଉ ସଡନ ଏତେ ବଡ଼ ଗାଡ଼ିଟା ଆସିକି ବହୁତ ଲୋକଙ୍କୁ କୁଟି ଦେଇକି ପଳେଇଲା। ଆଉ ଏଥିରେ ବହୁତ ଜଣଙ୍କର ଜୀବନ ବି ଯାଇଛି, ବହୁତ ଲୋକ ସିରିୟସ୍ ଇଞ୍ଜର୍ଡ ବି ହେଇଛନ୍ତି, ଯୋଉଟାକି ଆମେ ଆମ ସାହି ସାରା ଆଉ ଏ ଆଖପାଖ ଏରିଆର ପ୍ଲସ୍ ବରଯାତ୍ରୀର ବହୁତ କିଛି କ୍ଷତି ହେଇଯାଇଛି। ଆଉ ମଣିଷ କେବେ ବି ସୁଖରେ ରହୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାସ୍ତା ହେଲାରୁ 50 ଜଣ କେତେ ଡେଥ୍ ହେଇସାରିଲେଣି ଏଠି। ଆମେ ଚାହୁଁଛୁ ଏଠି ଗାଡ଼ି ବନ୍ଦ ହଉ, ନଚେତ୍ ଏଠି ଓଭରବ୍ରିଜ ହଉ, କାହିଁକି ନା ଆମେ 5 ଜଣ ହେଲେ ବି ମଣିଷ, 50 ଜଣ ହେଲେ ବି ମଣିଷ। ଆମେ ଚାହୁଁଛୁ ଆମ ସୁରକ୍ଷା। ଆମେ ଘରୁ ବାହାରିଲେ ଛୁଆଟେ ଚିନ୍ତା ଲାଗୁଛି କି ଛୁଆଟା ଆମର ଗଲା କୁଆଡ଼େ, କାଳେ ରାସ୍ତାକୁ ପଡେଇକି କିଛି ଅସୁବିଧା ହେଇଛି କି। ଆମେ ଆମର ସୁରକ୍ଷା ଚାହୁଁଛୁ ସାର୍, ଆଉ କିଛି ଆମକୁ ସୁରକ୍ଷା ଦିଆଯାଉ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଭୀମବାହାଦୁର ପାତ୍ର।
କ'ଣ ହେଇଛି, କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି?
ଗୋଟେ ଆମର ବାହାଘର ଥିଲା, ସେଇ ବାହାଘରରେ ଏନ୍ଏଚ୍ରେ ଗାଡ଼ି ଯେତେ ହାତ ମାରିଲେ ବି ଅଟକିଲାନି, ମାଡ଼ିକି ପୁରା ଚାଲିଗଲା ବହୁତ। ଆଉ ଗାଁ ଭିତରେ ଏନ୍ଏଚ୍ରେ ଯାଇଛି, ଆମ ଛୁଆମାନେ ସ୍କୁଲ ପାଠ ପଢି ପାରୁନି, ଯିବା ଆସିବା କରି ପାରୁନାହିଁ। ଆମର ଦାବି ଗୋଟିଏ ପୂରଣ ହେବା ଦରକାର ଯେ ଓଭର ବ୍ରିଜ ହଉ।
ୟା ପୂର୍ବରୁ କେବେ ଆକ୍ସିଡେଣ୍ଟ ହେଇଥିଲା ଏମିତି?
ବହୁତ ଆଜ୍ଞା, ବହୁତ। ଏହା ଗଣତି ନୁହେଁ, ଏହା ଗଣିବାକୁ ଆଉ ସାହସ ପଡ଼ିବନି। ଏହା ବହୁତ ମାନେ ମରଣ ହେଇଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏନ୍ଏଚ୍ କରିଦେବି, ଓଭର ବ୍ରିଜ କରିଦେବି, ଏଇ ରାସ୍ତା କରିଦେବି, କିନ୍ତୁ କେହି କରିନି। ତେଣୁକରି ଆମେ କାହାରି କଥା ଶୁଣିବୁ ନାହିଁ, ଗାଡ଼ି ଛାଡ଼ିବୁ ନାହିଁ। ଆମର ଗୋଟିଏ ଦାବି, ଓଭର ବ୍ରିଜ ହେବ, ହେବ ମାନେ ହେବ। ଯଦି ଓଭର ବ୍ରିଜ ନ ହେବ, ଗାଡ଼ି ରାସ୍ତାରେ ଶୋଇବୁ, ଏଇଠି ରୋଷେଇ କରିକି ଖାଇବୁ, କିନ୍ତୁ ଗାଡ଼ି ଛାଡ଼ିବୁ ନାହିଁ। ଆମର ଏତିକି ଆଜ୍ଞା ଅନୁରୋଧ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନାୟବତୀ ଟିଭି।